Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ହିନ୍ଦୀର ସବଜେକ୍ଟିଭ୍ ପାର୍ଟରେ କ'ଣ କ'ଣ ସିଲେକ୍ସନ୍ କୋଶ୍ଚିନ୍ ବନିପାରିବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ 3ରୁ 4 ମିନିଟ୍ ଭିତରେ ଆପଣମାନଙ୍କ ସବୁକିଛି କଭର୍ କରିନେବି। ଠିକ୍ ଅଛି, ତ ଚାଲନ୍ତୁ ସିଧାସଳଖ କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ। ମନେ ରଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ିକ ପ୍ରଶ୍ନ ସହିତ ଉତ୍ତର, ମାନେ କୋଶ୍ଚିନ୍ ଏବଂ ଆନ୍ସର୍ ସବୁକିଛି ମୁଁ PDF ଆକାରରେ ଆପଣଙ୍କୁ ଯୋଗାଇଦେବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ତା ଭିତରେ ଜଣାଇଦେବି। ଠିକ୍ ଅଛି, ନୀଡ଼ କା ନିର୍ମାଣ ଏହି ବିଷୟର କ'ଣ କ'ଣ ସିଲେକ୍ସନ୍ କୋଶ୍ଚିନ୍ ବନିପାରିବ ଦେଖିନିଅନ୍ତୁ। ପ୍ରଥମ ପ୍ରଶ୍ନ, एक चिड़िया चोंच में तिनका लिए जो जा रही है, वह सहज में ही पवन 49 को नीचा दिखती। ତ ଏହି ପ୍ରଶ୍ନ ଆପଣଙ୍କ 2015 ସପ୍ଲିମେଣ୍ଟରେ ଆସିଥିଲା, ବଟ୍ ମୁଁ ଏଇଟାକୁ ଆପଣମାନଙ୍କୁ ସିଲେକ୍ସନ୍ ଭିତରେ ରଖୁନାହିଁ। କିନ୍ତୁ ଆପଣମାନଙ୍କୁ ଯେହେତୁ PDFଟା ଦେଉଛି, ଆପଣମାନେ ଏଟାକୁ ପଢ଼ିକି ଯିବେ। ଦେଖନ୍ତୁ, ତିନୋଟି ସିଲେକ୍ସନ୍ କୋଶ୍ଚିନ୍ ଦେବି କିମ୍ବା ଦୁଇଟି ସିଲେକ୍ସନ୍ କୋଶ୍ଚିନ୍ ଦେବି, ସେଇଟା ପଢ଼ିବେ, କିନ୍ତୁ ତାର ବ୍ୟାକଅପ୍ କୋଶ୍ଚିନ୍କୁ କଭର୍ କରିକି ଯିବେ। କୋଶ୍ଚିନ୍ କେତେବେଳେ ଡିଫିକଲ୍ଟ ବନେଇବ ଆପଣମାନେ ଜାଣିପାରିବେ ନାହିଁ, ତ ସେଥିପାଇଁ ଆପଣମାନେ ତୟାର ହେଇକି ଯିବେ। ଏ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ପଢ଼ୁନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ପଢ଼ିବି, ଆପଣମାନେ ଦେଖି ନିଅନ୍ତୁ। ଏହି ପ୍ରଶ୍ନଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ପ୍ରଶ୍ନ 2021ରେ ମଧ୍ୟ ପଡ଼ିଥିଲା, 2019 ସପ୍ଲିମେଣ୍ଟାରୀରେ ମଧ୍ୟ ପଡ଼ିଥିଲା। କୋଶ୍ଚିନ୍ ବାରମ୍ବାର ରିପିଟ୍ କରୁଛି, ତ ଆପଣମାନେ ନିଶ୍ଚିତ ଭାବରେ ପଢ଼ିବେ। ଦେଖନ୍ତୁ, नाश के दुख से कभी दबता नहीं निर्माण का सुख, प्रलय की निस्तब्धता से सृष्टि का नवगान फिर फिर। ତ ଏହି ପ୍ରଶ୍ନର ଉତ୍ତର କ'ଣ ହେବ ଦେଖନ୍ତୁ ଆପଣମାନେ। उत्तर, कवि कहते हैं आंधी के कारण जो विनाश हुआ उसमें दुख तो आता है, परंतु वह निर्माण के सुख को दबा नहीं सकता। ତ ଇଏ ରହିବ ଆପଣମାନଙ୍କର ପ୍ରଶ୍ନର ସଠିକ ଉତ୍ତର। 2021ରେ ଆସିଥିବା ପ୍ରଶ୍ନ, 2019ରେ ଆସିଥିବା ପ୍ରଶ୍ନ 2023ରେ ଡେଫିନେଟଲି ଆସିବ। କାହିଁକି ଲଜିକ୍ ସମଝନ୍ତୁ, ବୁଝନ୍ତୁ। 2020 ଗୋଟେ ବର୍ଷ ଗ୍ୟାପ୍ ରହିଲା, 2022 ଗୋଟେ ବର୍ଷ ଗ୍ୟାପ୍ ରହିଲା। ଏବେ ଏହି ପ୍ରଶ୍ନ 2023ରେ ରିପିଟ୍ କରିବ। ଷ୍ଟାର ମାର୍କ ସିଲେକ୍ସନ୍ ଦେଉଛି, ଆପଣମାନେ ପଢ଼ିକି ଯିବେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ 3 ନମ୍ବର, ଏହାକୁ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ ସେକ୍ସନରେ ରଖିବି, ବଟ୍ ଆପଣମାନେ ଏହାକୁ ଦେଖିକି ଯିବେ। ନ ଦେଖିକି ଗଲେ, ହାଲକା ଫୁଲକା କରିକି ନେଇକି ଗଲେ କିଛି ଲାଭ ହେବନି। कुछ कुछ नभ के वज्र दंतों में उषा है मुस्कुराती, घोर गर्जन भय गगन के कंठ के खग पंक्ति गाती। ବୁଝିବାରେ ପଢ଼ିବାରେ ଟିକେ ଡିଫିକଲ୍ଟ ହେଉଛି ପିଲାମାନେ, ଆପଣମାନେ ଆଡ଼ଜଷ୍ଟ କରିନେବେ। नीड़ का निर्माण कविता में कवि हरिवंश राय बच्चन कहते हैं कि नेह के आह्वान से नीड़ का फिर निर्माण होता रहता है। भले ही यहाँ आकाश रूपी राक्षस वज्रपात, आंधी, तूफान, बादल रूपी अपने वज्र सम कठोर दांतों से डराता रहे, पर उषा प्रेरणा, उत्साह, निर्भय और निर्माण का संदेश लेकर मुस्कुराकर प्राची से आ जाती है। मनुष्य को विपरीत परिस्थिति में डर कर भागता नहीं, नए उत्साह से निर्माण में फिर से लग जाना चाहिए। ତ ଇଏ ରହିବ ଆପଣମାନଙ୍କ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିବ, ଯାହାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅଛି? 4 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ଦେଉଛି। 2018 ଆନୁଆଲ, 2016 ସପ୍ଲିମେଣ୍ଟାରୀ ପ୍ରଶ୍ନ ଆସିଥିଲା। बोल आशा के विहंगम, किस जगह पर तू छिपा था, जो गगन पर चढ़ उठता गर्व से निज वक्ष फिर फिर। ତ ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ? कवि आशा रूपी पंछी से कहते हैं कि 49 पवन में तू कहाँ छिपा था, अब तो तू अपनी छाती तान कर गर्व से आसमान पर उठकर उड़ रहा है। तुम्हारा मनोबल था, इसलिए पवन ने तुम्हारा कुछ बिगाड़ न सका। ତ ଇଏ ଥିଲା ଆପଣମାନଙ୍କ ପ୍ରଶ୍ନର ସଠିକ ଉତ୍ତର। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। ଏତେଟା ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଆପଣମାନେ ଦେଖିକି ଯିବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 6 ନମ୍ବର ପ୍ରଶ୍ନ, ଏହା ମଧ୍ୟ 2014 ସପ୍ଲିମେଣ୍ଟାରୀ ପଡ଼ିଥିଲା। ଇମ୍ପୋର୍ଟାନ୍ସ ନାହିଁ, ବଟ୍ ଆପଣମାନେ ପଢ଼ିକି ଯିବେ। ଯେହେତୁ ମୁଁ ଆପଣମାନଙ୍କୁ PDF ଦେଉଛି କୋଶ୍ଚିନ୍ ଆନ୍ସର୍ ସହିତ, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପଢ଼ିକି ଯିବେ। ଏହି ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ରହିବ। 2021 ଏକ୍ଜାମରେ ପଡ଼ିଥିଲା। तूफान की उग्रता से क्या क्या विनाश होने लगे? तूफान की उग्रता से बड़े बड़े पहाड़ कांपने लगे और बड़े बड़े पेड़ जड़ सहित उखड़ गए। कंकड़, ईंट और पत्थर से बने महल भी ढह गए। इस हालत में तिनकों से बने घोंसले भी नष्ट भ्रष्ट हो गए। ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ ଆପଣମାନେ ଏଇ ତିନୋଟି ପ୍ରଶ୍ନ ହିଁ ପଢ଼ିକି ଯିବେ। ମୁଁ ଆପଣମାନଙ୍କୁ ପୁନର୍ବାର ଦେଖାଇ ଦେଉଛି କେଉଁ କେଉଁ ପ୍ରଶ୍ନଟା ପଢ଼ିକି ଯିବେ। 2021ରେ ଆସିଥିବା ଏଇ 7 ନମ୍ବର ପ୍ରଶ୍ନ ପଢ଼ିକି ଯିବେ। ଠିକ୍ ଅଛି। ଦେନ୍ ଆପଣମାନେ 4 ନମ୍ବର ପ୍ରଶ୍ନ ପଢ଼ିକି ଯିବେ। ଦେନ୍ ଆପଣମାନେ 2 ନମ୍ବର ପ୍ରଶ୍ନ ପଢ଼ିକି ଯିବେ। ଠିକ୍ ଅଛି, ଏଇ ତିନୋଟି ପ୍ରଶ୍ନ ଆପଣମାନେ ପଢ଼ିକି ଯାଆନ୍ତୁ। ପୂର୍ବରୁ ମୁଁ ଆପଣମାନଙ୍କୁ ଚାନ୍ଦ କା ଝିଙ୍ଗୋଲାର କ'ଣ କୋଶ୍ଚିନ୍ ଆସିବ ସେଇଟା ଆପଣଙ୍କୁ ସିଲେକ୍ସନ୍ ଦେଇଥିଲି, ଆପଣମାନେ ସେ ଭିଡ଼ିଓ ଦେଖିଥିବେ ନିଶ୍ଚିତ ଭାବରେ। ପରବର୍ତ୍ତୀ ଭିଡ଼ିଓରେ କାଣ୍ଟେ କମ୍ ସେ କମ୍ ମତ ବୋର କୋଶ୍ଚିନ୍ ନେଇକି ଆସିବି। ଯାହା ଯାହା ସିଲେକ୍ସନ୍ କୋଶ୍ଚିନ୍ ବନିପାରିବ ସେ ଭିଡ଼ିଓ ଆପଣଙ୍କୁ ମୁଁ ଜଣାଇଦେବି। ଯିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ପାଖରେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ। ଏହି PDF question answer ସହିତ ପାଇବାକୁ ଚାହୁଁଥିଲେ ଟେଲିଗ୍ରାମକୁ ଯାଆନ୍ତୁ, ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍, ତ ଆପଣମାନଙ୍କୁ ସେଇଠି ହିଁ ଏହି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ PDF ଆକାରରେ ମିଳିଯିବ। ଇଂଲିଶରେ ଯେମିତି ସାହାଯ୍ୟ କରିଥିଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବାରେ ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା, ଠିକ୍ ସେହିଭଳି ଭାବରେ ସାଂସ୍କ୍ରିଟର ଏବଂ ହିନ୍ଦୀର ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି, ଆପଣମାନେ ଦେଖିନେବେ, ସେଥିରୁ ହିଁ ସିଲେକ୍ସନ୍ କ୍ୱେଶ୍ଚିନ୍ ବନିବ। ଆଉ କ'ଣ କ'ଣ ସିଲେକ୍ସନ୍ କ୍ୱେଶ୍ଚିନ୍ କେଉଁ କେଉଁ ପାର୍ଟରୁ ଦେବି ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ଓକେ, ରହିଲି, thank you so much, all the best, ଜୟ ଜଗନ୍ନାଥ ପିଲାମାନେ।